ଗ୍ରାମରେ ଚୋରାମଦ ବନ୍ଦ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକଦା ପଞ୍ଚାୟତର ଛେଡ଼ାକଣି ଗ୍ରାମର ଏସ୍ଏସ୍ଜି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଏବଂ କର୍ତ୍ତବ୍ୟ ସଂଗଠନ ତରଫରୁ ଏକଜୁଟ ହୋଇ ଗୁହାଳକଣି ଛକଠାରେ ମଦ ବୋତଲ ରଖି ରାସ୍ତାରୋକ କରିଥିଲେ। ପରେ ଗୋଜାବନ୍ଧ ଗ୍ରାମର ଜନୈକ ଚୋରା ମଦ ବେପାରୀକୁ ମଦ ବିକ୍ରି ନ କରିବାକୁ ପରାମର୍ଶ ଦେବାରୁ ତାଙ୍କ ପରିବାର ଲୋକେ ସେମାନଙ୍କୁ ଖରାପ ବ୍ୟବହାର କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ମହିଳା ସଂଗଠନ। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଚୋରା ମଦ ବିକ୍ରି କରୁଥିବା ବେପାରୀକୁ ଗିରଫ କରିବା ଓ ଜିଲ୍ଲା ପ୍ରଶାସନକୁ ଦାବି କରି କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଟାଉନ ଥାନା ମୃତା ମହିଳା ପ୍ରିୟମ୍ବଦା ପ୍ରିୟଦର୍ଶିନୀକୁ ମଦ ଦୋକାନ ଲାଇସେନ୍ସ ଦେବା ନିମନ୍ତେ ଟାଉନ ଥାନା ପୋଲିସ ଦ୍ୱାରା ଅବକାରୀ ବିଭାଗର ଏସ୍ଆଇ ପୂର୍ଣ୍ଣେନ୍ଦୁ କୁମାର ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୃଦ୍ଧଙ୍କ ମୃତଦେହ ଘର ପାଖ ପୋଖରୀରୁ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ଘଟିଯାଇଛି ଏକ ଅଘଟଣ। ବୃଦ୍ଧ ଜଣକ ହେଉଛନ୍ତି ଦୟାନିଧି ପ୍ରଧାନ। ତାଙ୍କ ବୟସ ପାଖାପାଖି 80 ବର୍ଷ। ସେ ଦୀର୍ଘଦିନ ଧରି ସାନ ପୁଅ ଏବଂ ବୋହୂ ପାଖରେ ରହିଆସୁଥିଲେ। ହଠାତ୍ ତାଙ୍କର ମୃତଦେହ ଘର ପାଖ ପୋଖରୀରେ ଦେଖି ଗ୍ରାମବାସୀମାନେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ାରେ ରହୁଥିବା ବଡ଼ ପୁଅ ଶରତ ପ୍ରଧାନଙ୍କୁ ଫୋନ୍ କରିଥିଲେ। ଶରତ ପ୍ରଧାନ ଫୋନ୍ ପାଇ ଘଟଣାସ୍ଥଳରେ ପହଞ୍ଚି ବାପାଙ୍କର ଗୋଡ଼ ରସିରେ ବନ୍ଧା ହୋଇଥିବା ଓ ଅଣ୍ଡକୋଷରୁ ରକ୍ତସ୍ରାବ ବାହାରୁଥିବା ଦୃଶ୍ୟ ଦେଖିବାକୁ ପାଇଥିଲେ। ତୁରନ୍ତ ମହାକାଳପଡ଼ା ଥାନାରେ ସାନ ଭାଇ ରାମଚନ୍ଦ୍ର ପ୍ରଧାନ ଏବଂ ସାନ ବୋହୂ ରଶ୍ମିତା ପ୍ରଧାନଙ୍କ ନାମରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଇବର ଅପରାଧ ଉପରେ ଲାଗିବ ଅଙ୍କୁଶ। ସାଇବର କ୍ରାଇମ୍ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ଆଗକୁ ବାହାରିଛି କ୍ରାଇମବ୍ରାଞ୍ଚ। ମଜବୁତ କରୁଛି ସାଇବର ଅପରାଧ ଶାଖାକୁ। ଆଉ ଖସି ପାରିବେ ନାହିଁ ସାଇବର ଅପରାଧୀ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ନା ବନ୍ଧୁକ ନା ମାରଣାସ୍ତ୍ର, ଏବେ ଚତୁରତା ସହ ଇଣ୍ଟରନେଟ୍ ଆଉ ଫୋନ୍ ଜରିଆରେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏବେ ପୋଲିସ ବିଭାଗ ଓ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସାଇବର ଅପରାଧକୁ ରୋକିବା ପାଇଁ ଆଉ ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ କରୁଛି ବ୍ଲୁ ପ୍ରିଣ୍ଟ। ଏ ସମସ୍ତ ତଥ୍ୟ ପ୍ରଦାନ କଲେ ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଖାଲି ଟଙ୍କା ନୁହେଁ, ସୋସିଆଲ ମିଡିଆ ମାଧ୍ୟମରେ ହେଉଥିବା ଦଙ୍ଗା ଆଉ ଅପ୍ରୀତିକର ପରିସ୍ଥିତି ଉପରେ ମଧ୍ୟ ଲାଗିବ ରୋକ। ସୋସିଆଲ ମିଡିଆ ଉପରେ ଏଣିକି ତୀକ୍ଷ୍ଣ ନଜର ରଖିବ କ୍ରାଇମବ୍ରାଞ୍ଚର cyber cell. Social media monitoring cell ମାଧ୍ୟମରେ ସାରା ରାଜ୍ୟରେ ଆପତ୍ତିଜନକ ପୋଷ୍ଟ, ଗୁଜବ ଓ ବିଭ୍ରାନ୍ତିକର ଖବର ଖେଳାଉଥିବା ବ୍ୟକ୍ତିମାନେ ରହିବେ ସାଇବର ସର୍ଭିଲାନ୍ସ ଭିତରେ। ଏଥିପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି କିଣି ସାରିଲାଣି କ୍ରାଇମବ୍ରାଞ୍ଚ। ରାଜ୍ୟରେ ଖୋଲିବ କ୍ରାଇମବ୍ରାଞ୍ଚର ସୋସିଆଲ ମିଡିଆ ମନିଟରିଂ ସେଲ୍। ଅନଲାଇନରେ ଠକେଇ ରୋକିବା ପାଇଁ କ୍ରାଇମବ୍ରାଞ୍ଚର ଏକ ଦୃଢ଼ ପଦକ୍ଷେପ। ବିଶେଷ କରି ସାଧାରଣ ଲୋକଙ୍କୁ ଅନଲାଇନରେ ଠକାମିରୁ ଦୂରେଇ ରହିବା ପାଇଁ ଅନୁରୋଧ କରିଛନ୍ତି କ୍ରାଇମବ୍ରାଞ୍ଚର ଡିଜି। ସାଇବର ସଚେତନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଚାଲିବ ଏବଂ ବିଶେଷ କରି ନିଜର ବ୍ୟକ୍ତିଗତ ତଥ୍ୟ, ଫୋନରେ ଓଟିପି କାହାକୁ ନ ଦେବାକୁ ବାରଣ କରିଛନ୍ତି ଡିଜିପି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଟାଙ୍ଗୀ ଜିଲ୍ଲା ପରିଷଦ ଉପନିର୍ବାଚନ ଶେଷ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଗୋଟିଏ ଆସନ ନିମନ୍ତେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ନିର୍ବାଚନରେ ସାତଟି ଗ୍ରାମ ପଞ୍ଚାୟତର 79ଟି ବୁଥରେ ମୋଟ 23,646 ଜଣ ଭୋଟର ରହିଥିବା ବେଳେ 70% ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଜିଲ୍ଲା ପରିଷଦ ଆସନ ପାଇଁ ଶାନ୍ତିଶୃଙ୍ଖଳା ସହ ମତଦାନ ହୋଇଥିବା ବେଳେ ଆସନ୍ତାକାଲି ମତଗଣନା କରାଯିବ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ଭଲିବଲ ଆସୋସିଏସନ ଓ ପାରାଦୀପ ପୋର୍ଟ ସ୍ପୋର୍ଟସର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା 68ତମ ଜିଲ୍ଲାସ୍ତରୀୟ ସିନିୟର ଭଲିବଲ ଚାମ୍ପିୟନ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଦିବାରାତ୍ରି ଆୟୋଜିତ ହୋଇଥିବା ବେଳେ 30ଟି ଜିଲ୍ଲାର ମହିଳା ଓ ପୁରୁଷ ବିଭାଗର 46 ଟିମ୍ ଭାଗ ନେଇଥିଲେ। ପୁରୁଷ ବିଭାଗର 30ଟି ଟିମ୍ ଓ ମହିଳା ବିଭାଗର 14ଟି ଟିମ୍ ଏଥିରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଏହି ଦିବାରାତି ମ୍ୟାଚ୍ରେ ମହିଳା ବିଭାଗ ଫାଇନାଲ ମ୍ୟାଚ୍ରେ କିଟ୍ ବିଶ୍ୱବିଦ୍ୟାଳୟ ଓ ୱେଷ୍ଟ କୋଷ୍ଟ ରେଲୱେ ମଧ୍ୟରେ ହୋଇଥିଲା। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ଖେଳାଳି ଚମ୍ପିଆନ ହୋଇ ଟ୍ରଫି ଜିତିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।